ମୁଁ ବହୁତ ଖୁସି। ସ୍ୱପ୍ନା ମଧ୍ୟ ସହିତ ଭଲ ବର ମିଳିଛି, ବହୁତ ଖୁସି ମୁଁ।
ବାପା, ତମେ ମତେ ଗୋଟେ ଘରକୁ କାହିଁକି ଆସିଲେ?
ସେମାନେ ଏନ୍ତା କେହି ନୁହନ୍ତି ବାବା। ତୋ କଥା ବି ଜାଣିଥିଲୁ ଆଉ ସବୁ କଥା ମଧ୍ୟ ଜାଣିଛି। ଆସନ୍ତା ଲଗ୍ନରେ ତୋର ବାହାଘର ହବ।
ବାପା, ଏ କଣ କଲେ? ଯାହାକୁ ମୁଁ ଦେଖିନି କି ଜାଣିନି, ତାକୁ ବାହା ହେବୁ କେବେ ବିଶ୍ୱାସ କରିନି।
ଭୁଲ କିନ୍ତୁ ଭାବୁଛୁ। ସେ ବହୁତ ଭଲ ପିଲା। ତୁମେ ଯଦି ତାକୁ ବାହା ହେବ, ତାକୁ ସାରା ଜୀବନ ଖୁସିରେ ରଖିବ।
କିନ୍ତୁ ବାପା, ମୋର ଗୋଟେ ମନ ଅଛି, ନିଜ ଉପରେ ଅଧିକାର ଅଛି। ଆଉ ତୁ ଯାହା ହେଇଛି ମାନେ ତମେ ଯାହା କରିବ, ମୁଁ ମାନିନେବି।
ରାଜି ହେଇଯାଅ। ତୁ କାହିଁକି ମନା କରୁଛ? ରାଜି ହେଇଯାଅ।
କାହିଁକି ନା ମୁଁ ଆଉ ଜଣକୁ ଭଲ ପାଏ ଆଉ ବାହାଘରକୁ କଥା ବି ଦେଇଛି।
ବାହାଘରକୁ ଭଲ ପାଉଛ? ଅଧ୍ୟାପକ, ଡକ୍ଟରକୁ ନା ଇଞ୍ଜିନିୟରକୁ?
ନାହିଁ ବାପା, ସେ ଗୋଟେ ସାଧାରଣ ଘରର ପିଲା।
କଣ ତାହାକୁ କାହିଁ କହୁଛୁ? ସେ ଜଣେ ଇଞ୍ଜିନିୟର। ତୁ ଯଦି ତାକୁ ବାହା ହେବୁ, ତୋତେ ସାରା ଜୀବନ ଖୁସିରେ ରଖିବ।
କିଛି ଦରକାର ବାପା, ମୋ ଭଲ ପାଉଥିବା ମଣିଷକୁ ବାହା ହେଲେ ମୁଁ ସବୁ ସୁଖ ପାଇଯିବି।
ତାହେଲେ ତୁ ମୋ ଠିକ ଜାଗାରେ ତୁ ବାହା ହେବୁନି?
ନାହିଁ ବାପା, ଏ ବାହାଘର କ୍ୟାନସଲ କରିଦିଅନ୍ତୁ।
ସ୍ୱପ୍ନା, ଏଇ ରାଜି ହେଇଯାଉଛି, ତୋ ଭଲ ପାଇଯାଉଛି।
ମୁଁ ବି ଭଲ ପାଇ ଜାଣିଛି ବାପା।
ତାହେଲେ ତୁ ମୋ ଠିକ ଜାଗାରେ ତୁ ବାହା ହେବୁନି? ତୁ ଚାଲି ଚାହୁଁଛ? କିନ୍ତୁ ମନେ ରଖ ସ୍ୱପ୍ନା, ତୁ ଯଦି ମୋ ବାହାଘର ପାଇଁ ରାଜି ନ ହବୁ, ତାହେଲେ ତୁ ମରିବୁ, ନହେଲେ ମୁଁ ମରିବି। ତେଣୁ